ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ଖାଇବା ଏବଂ ଖୁଆଇବା ଏଇଟା କିଛି ଛୋଟ ମୋଟ କଥା ନୁହେଁ। ଯଦି ଆପଣ ପ୍ରକୃତରେ ହୃଦୟରୁ ଚାହୁଁଥିବେ କାହାକୁ ଖୁଆଇବା ପାଇଁ, ତାହେଲେ ଆପଣ ଯାହା ବି ବନେଇକି ଦେବେ ସେ ବହୁତ ହି ବେଶୀ ସୁଆଦିଆ ଲାଗେ ଆଉ ତାହା ସନ୍ତୁଷ୍ଟି ପ୍ରଦାନ କରିଥାଏ। ଏବଂ ଏଇ ଖାଇବା ଏବଂ ଖୁଆଇବାର ସମ୍ପର୍କକୁ ଆଗକୁ ନେବା ପାଇଁ ଆମେ ଆସି ଆଜି ପହଞ୍ଚିଯାଇଛୁ ଭୁବନେଶ୍ୱରରେ ଏବଂ ଆମେ ବାହାରିଛୁ ଆଇଗଣିଆ ସ୍ଥିତ ଶ୍ରୀକ୍ଷେତ୍ର ରେସିଡେନ୍ସକୁ।
ସେମାନେ ଖାଇଛନ୍ତି ବାକି।
ନମସ୍କାର,
ନମସ୍କାର ଶୁଭମ ଭାଇ, ମୋଷ୍ଟ welcome. ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ବସନ୍ତୁ।
ଚାଲନ୍ତୁ। ଧନ୍ୟବାଦ। ନମସ୍କାର ଆଜ୍ଞା, କେମିତି ଅଛନ୍ତି ସମସ୍ତେ?
ଏକଦମ ବଢ଼ିଆ।
ବଢିଆ ନାଇଁ? ଟିକେ ଟ୍ରାଫିକ ପାଇଁ ଲେଟ୍ ହେଇଗଲି ଆଉ।
ଆମେ ଆସି ଅପେକ୍ଷା କରିଛୁ।
ଇଏ ହେଉଛନ୍ତି ଆମର ଇନ୍ଦିରା ମାଉସୀ ଆଉ ଇଏ ହେଉଛନ୍ତି ଆମର ଭାଗ୍ୟଲତା ମାଉସୀ।
ଆହା, ଆପଣ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି? କିଏ କ'ଣ କରିବେ ଆଜି କୁହନ୍ତୁ?
ମୁଁ ଯେଉଁ ବନେଇବି ଗୋଟେ ଆଇଟମ୍, ଯେଟାକି ହେଉଛି କି ନଡ଼ିଆ ରସରେ ମାଂସ ପଲଉ।
ନଡ଼ିଆ ରସରେ ମାଂସ ପଲଉ, ବାহ।
ହଁ, ଆଉ ଇନ୍ଦିରା ମାଉସୀ ବନେଇବେ ଆମର ଜନ୍ତୁଣୀରେ ଖଡ଼ୁ ବନେଇବେ,
ଜନ୍ତୁଣୀରେ ଖଡୁ,
ଖଡ଼ୁ ବନେଇବେ। ମେନ୍ ହେଉଛି ରାଶି।
ହଉ, ଇଣ୍ଟରେଷ୍ଟିଂ ହବ ତାହେଲେ।
ହଁ, ଆଜି ଲତା ମାଉସୀ ଯେଉଁ ଟ୍ରାଡିସନାଲ ଜିନିଷ ବନଉଛନ୍ତି ନା, ସେଇଟା ବି କୌଣସି କମ୍ ନାହିଁ ନା, ସେଟା ବି ବହୁତ ଲାଜବାବ ଜିନିଷ ବନଉଛନ୍ତି, ସୁଇଟ୍ ଡିଶ୍ ଗୋଟେ।
ଆଜ୍ଞା, କମ୍ ନାହିଁ? କଣ ପାଇଁ?
ସେଇଟା ହେଉଛି ତାଙ୍କର କ୍ଷୀର ଦିଆ ପୋଡ଼ ପିଠା। କ୍ଷୀରରେ ହିଁ ସବୁ ଜିନିଷ ଜନ୍ତୁଣୀ କରାଯିବ।
କିଏ ଆଗେ ବନେଇବେ?
ଆଗେ ମୁଁ ବନେଇ ଦେଉଛି, ମୋର ସବୁ ସାମଗ୍ରୀ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା।
ଆପଣ ଆଗେ ବନେଇବେ? ପୁରା ମାଂସ ମାଂସ ସବୁ ରେଡି ଅଛି, ଚାଲନ୍ତୁ ତାହେଲେ ଯିବା।
ଚାଲ।
ନଡ଼ିଆ ରସ ମାଂସ ପଲଉ ବନେଇବା ଆଗରୁ ଆମ ଦର୍ଶକ ବନ୍ଧୁକୁ ଆପଣ କହିଦିଅନ୍ତୁ ଆପଣ କ'ଣ କ'ଣ ସବୁ ରଖିଛନ୍ତି ୟା ପାଇଁ।
ପ୍ରଥମେ ହେଲା ଖାସି ମାଂସ 300 ଗ୍ରାମ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି ଆଉ ନଡ଼ିଆ ରସ, ଏଠି ଗରମ ମସଲା ଗୁଣ୍ଡ, ତେଲ, ଚାଉଳ ଅଛି, ତାକୁ ଭିଜେଇକି ଆମେ ରଖିଥିବା ଚାଉଳ, ଆଉ ଗୁଜୁରାତି ଡାଲଚିନିର ପିଞ୍ଚ ଅଫ୍ ଆମେ ଦେବା ଗାର୍ନିସିଂ ପାଇଁ, ଆଉ ଧନିଆ ପତ୍ର ଅଛି, ଆଉ ପିଆଜ ବି ଆମେ ଦେବା ଗାର୍ନିସିଂ ପାଇଁ, ଆଉ ମଝିରେ ଟିକେ ପାଇଁ ଦିଆଯାଏ ପିଆଜ।
ଆଜ୍ଞା, ଆଚ୍ଛା, ଲାଷ୍ଟ ଆଉ ଗୋଟେ ଏଇଟା ଆପଣ କ'ଣ ରଖିଛନ୍ତି?
ଏଇଟା ହେଉଛି ଆମର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗରମ ମସଲା ଟିକେ ଭାଜିକି ତାର ବଟାଟା, ସେ ଗୋଟେ ହିଁ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍।
ଆଉ କିଛି ଦରକାର ନାହିଁ। ଓକେ, ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଆମେ ଖାସି ମାଂସକୁ ଟିକେ ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କେମିତି କ'ଣ କରିବା?
ମ୍ୟାରିନେଟ୍ ପାଇଁ ଆମେ ଦେବା ଟିକେ ଲଙ୍କା ଗୁଣ୍ଡ,
ତାପରେ ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ, ନେକ୍ସଟ ଲୁଣ ଟିକେ,
ତାପରେ ନେକ୍ସଟ କ'ଣ ଦେବା?
ତାପରେ ଦହି ଟିକେ,
ଦହି ପକେଇବା। ବାह,
ବଟାଟା।
ସ୍ପେଶାଲ ଇନଗ୍ରିଡିଏଣ୍ଟ ନାଇଁ?
ହଁ, ଏଇଟା ତାର ସ୍ପେଶାଲ ଇନଗ୍ରେଡ଼ିଏଣ୍ଟସ୍। ବାସ୍ 3 ଚାମଚ, 3 ଚାମଚ ଏତିକି ସରିଗଲା।
ମୋଟାମୋଟି 3 ଚାମଚ ନାଇଁ? ନେକ୍ସଟ କ'ଣ ପକେଇବା?
ତେଲ ଟିକେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଯେହେତୁ ଆମେ କହିଛେ ଷ୍ଟାର୍ଟିଂରେ ଗୋଟେ ହେଲ୍ଦି ବନେଇବା, ମୁଁ ଦେଖିଲି ବହୁତ ଛୋଟ ପକେଇଲି, ବେଶୀ ପକେଇନି ମୁଁ।
ଆଜ୍ଞା, ବର୍ତ୍ତମାନ ତାକୁ ଗୋଳେଇ ଦେବା
ଏଇଟାକୁ କମ୍ ସେ କମ୍ 5 ମିନିଟ୍, ବେଶୀ ବି ନାହିଁ, 5 ମିନିଟ୍।
5 ମିନିଟ୍ସ।
ଯେହେତୁ ଦହି ପଡ଼ିଛି ଆଉ ସବୁ ଇନଗ୍ରେଡ଼ିଏଣ୍ଟ ଭିତରେ ଅଛି ଗରମ ମସଲା, ତ ଆରାମସେ ସେ ମ୍ୟାରିନେଟ୍ ହେଇଯିବ।
ବର୍ତ୍ତମାନ ତାହେଲେ ଇଏ ତ ଗୋଳାଗୋଳି ହେଇଗଲା, ନେକ୍ସଟ କ'ଣ କରିବା?
ହଁ, ବର୍ତ୍ତମାନ ଏବେ କଡ଼େଇ ବସେଇବା ଆଉ ମାଂସକୁ ଟିକେ ସିଝେଇବା।
ବାହାର କରିଦେବା, ତା ଦେହରେ ତେଲ ଦେବା।
ନା, କିଛି ହେବନି, କିଛି ହେବନି।
ପୋଡ଼ିଯିବନି ତ? ଲାଗିଯିବ?
ଟିକେ ସିମ୍ କରିଦେବା।
ଓକେ,
ଆପଣ କହିବେ ଏଠି କାହିଁକି ପାଣି ଦିଆହେଲାନି?
ହଁ,
ଟିକେ ଆମେ ଲୁଣ ବି ପକେଇଛେ, ମାନେ ଦହି ବି ପକେଇଛେ, ଆଉ ଆର ନିଜର ଯେଉଁ ମାନେ ଲୁଣ ଥାଏ ନା, ଯେତେବେଳେ ଗରମ ହୁଏ ତାର ଅଟୋମେଟିକଲି ପାଣି ବାହାରିଯାଏ।
ହଁ, ତା ଦେହରୁ ପାଣି ବାହାରେ। ତାକୁ ବର୍ତ୍ତମାନ ଆପଣ ଘୋଡ଼େଇ ଦେଲେ।
ଘୋଡ଼େଇ ଦେବା, ଆକୁ ଛାଡ଼ିଦେବା 15 ମିନିଟ୍
ୟାକୁ କେତେ ସମୟ ଛାଡ଼ିଦେବା? 15 ମିନିଟ୍ ଛାଡ଼ିଦେବା। କ'ଣ କହୁଛନ୍ତି, ଦେଖିବା ବାହାର କରିକି?
ନିଶ୍ଚୟ।
ବାह, ପାଣି ବି ପୁରା ମରିଗଲାଣି ତା ଦେହରୁ, ଆଉ ପାଣି ନାହିଁ, ପୁରା ଶୁଖା ହେଇଗଲାଣି ଆଜ୍ଞା, ପୁରା ଡ୍ରାଏ।
ପାଣି ପୁରା ଶୁଖା ହେଇଗଲାଣି।
ହେଲାଣି ଇଏ ନା ଆଉ ଗୋଟେ ଟିକେ?
ନାଇଁ ନାଇଁ, ହେଇଗଲାଣି।
ନେକ୍ସଟ କ'ଣ କରିବା ତାହେଲେ?
ନେକ୍ସଟ କ'ଣ କରିବା, ଏଇଟାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା।
ବାହାର କରିଦେବା। ଓକେ, ଠିକ୍ ଅଛି। ବର୍ତ୍ତମାନ କରେଇ ଆଉଥରେ ବସେଇଦେଲୁ।
ହଁ, ନେକ୍ସଟ ଏବେ ଏଇଟା ମଟନଟାକୁ ଟିକେ ଫ୍ରାଏ କରିଦେବା।
ନେକ୍ସଟ କ'ଣ କରିବା? ପୁଣି ଫ୍ରାଏ ବି କରିବା ତାକୁ।
ହଁ, ଆଉ ସେଠି ତେଲ ଟିକେ ଦିଅନ୍ତୁ, ବେଶୀ ଦେବାନି, ଗୋଟେ ଆଉ ଅଳ୍ପ ଟିକେ ଦେବା।
କେମିତି ଫ୍ରାଏ କରିବା? ଅଳ୍ପ ଟିକେ ତେଲ। ଓକେ।
ତେଜପତ୍ର ଟିକେ ଦେବେ।
ତେଜପତ୍ର, ଗୋଟା ମସଲା ନାଇଁ?
ହଁ, ଗୋଟେ ତେଜପତ୍ର ପକାଇବା। ଏବେ ଟିକେ ପକାଇବା ଡାଲଚିନି, ଅଳ୍ପ ମାନେ ଗରମରେ ପକାଇବା, ନହେଲେ ସେଇଟା ପୋଡ଼ି ହେଇଯିବ, ତାର ସ୍ମେଲଟା ପଳେଇବ। ଆଉ ଟିକେ ପିଆଜ ଦେବେ ଟିକେ।
ପିଆଜ।
ହଁ, ପିଆଜ ଟିକେ।
ଓକେ,
ଏବେ ଆମେ ଯେଉଁ ପିଆଜଟା ହେବ, ଏଇଟା ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ତ ପିଆଜର ବି ଫ୍ଲେଭରଟା ଆସିବ ଯେମିତି। ତାହେଲେ ଟିକେ ପକାଇଦେବା ମଟନ୍ ଟିକେ।
ତାହେଲେ ବର୍ତ୍ତମାନ ଚାଲୁ। ବାহ, ଲତାକୁ ପଡ଼ୁଛି।
ଆପଣ ଦେଖିପାରୁଥିବେ ଆଇରେ ବି କିଛି ଆମର ଅଏଲ୍ ଏତେ ନାହିଁ।
ନୋ। ନେକ୍ସଟ?
ଆମେ ତ ଆଗରୁ ସବୁ ମାନେ ଲୁଣ ସବୁ ପକାଇ ଦେଇଥିଲେ, ତ ଆମକୁ କିଛି ଆଉ ଦରକାର ପଡ଼ିବନି।
ଆଜ୍ଞା, କିଛି ବି ପକେଇବା ଦରକାର।
ଏଇଟା ତା ସେ 2 ମିନିଟ୍ ଖାଲି ସେକୁ ଘୋଡ଼େଇ ଦେବା।
ଓକେ,
2 ମିନିଟ୍ ଘୋଡ଼େଇଲା ପରେ ଆମେ ପ୍ରିପେୟାର କରିବା ଆମର ପୁଲାଉଟା।
ପାଖାପାଖି 2 ମିନିଟ୍ ତ ହେଇଗଲାଣି।
ହଁ, ହେଇଗଲା।
ବର୍ତ୍ତମାନ ଦେଖିବା।
ହଁ,
ଚାଲ। ଆହା, ଇଏ ପୁରା ମଟନ୍ ଚିଲି ଭଳିଆ ଦେଖାଯାଉଛି। ପିଆଜ ପିଆଜ ପଡ଼ି ପୁରା ଏକଦମ ରଙ୍ଗୀନ। ବର୍ତ୍ତମାନ କ'ଣ କରିବା?
ଆକୁ ଓହ୍ଲେଇ ଦେବା, ଆକୁ ଗ୍ୟାସ୍ ବନ୍ଦ କରିଦେବା, ସେ ବାଉଲରେ କାଢ଼ିଦେବା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ପୁଲାଉ କରିବା। ନଡ଼ିଆ ରସରେ ଗ୍ୟାସ୍ ଅନ୍ କରିଦେବା, ତେଲ ଟିକେ ଦେବା, ଗୋଟେ ଦେଢ଼ ଚାମଚ, ବେଶୀ ନାହିଁ।
କ'ଣ ଦେବି
ଏବେ ଆମେ ପକାଇବା ଡାଲଚିନି ଟିକେ, ଡାଲଚିନି ପକାଇବା, ଗୋଟା ଗୁଜୁରାତି ଆଉ ଅନାସୀ ଫୁଲ ଟିକେ ପକାଇବା, ଆଉ ଲବଙ୍ଗ ଟିକେ ପକାଇବା, ପିଆଜ ଟିକେ ପକାଇବା, ଆଉ ଟିକେ ବାସ୍।
ନେକ୍ସଟ?
ପିଆଜଟା ଟିକେ ଭାଜି ହେଇଯିବ, ବେଶୀ ନାହିଁ। ତାପରେ ଆମେ ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ଆମର ରେସିପିର ବଟା।
ଯେଉଁ ବଟାଟି ଅଛି ଏଇଟା ପକେଇବା।
ହଁ
ଓକେ, ଏଇଟା ଖାସି ମାଂସରେ ବି ପଡ଼ିଥିଲା, ୟା ଦେହରେ ବି ପଡ଼ିବ।
ହଁ, ଆ ଦେହରେ ପଡ଼ିବ ଗୋଟେ ଚାମଚ, ଅଳ୍ପ ଟିକେ। ହଁ,
ଓକେ,
ଏବେ ଆମେ ଦେବା ନଡ଼ିଆ ରସ।
ନଡ଼ିଆ ରସ ଆଜ୍ଞା,
ହଁ,
ପୁରା ଏକଦମ କ୍ରିମ୍ ଭଳିଆ ନାଇଁ?
ପୁରା କ୍ରିମ୍। ଏବେ ଆମେ ସାଙ୍ଗେ ସାଙ୍ଗେ ପକାଇଦେବା ଚାଉଳ।
ଚାଉଳଟିକୁ ଆପଣ ତାକୁ ଛାଣି ରଖିଛନ୍ତି ନାଇଁ? ବାସୁମତୀ ଚାଉଳ ପକେଇବ।
ପକାନ୍ତୁ। ନେଇଛେ ବାସୁମତୀ ଚାଉଳଟା, ତ ଆମେ ବେଶୀ ତାକୁ ମାନେ ବସେଇବାନି, ସିଏ ପୁରା ସିମ୍ରେ 10 ମିନିଟ୍ରେ ହେଇଯାଏ। ଲୁଣ ଟିକେ ପକାଇବା, ବାସ୍ ହେଇଗଲା। ଆମେ ବାସ୍ ୟାକୁ 5 ମିନିଟ୍ ଘୋଡ଼େଇ ଦେବା,
ଯେଉଁଟା ଆମେ ନଡ଼ିଆ ରସରେ ବାସୁମତୀ ଚାଉଳକୁ ଦେଇକି ବସେଇଥିଲୁ, ସେଇଟା ପାଖାପାଖି ସମୟ ହେଇଗଲାଣି।
ହେଇଗଲା।
ବର୍ତ୍ତମାନ ତାକୁ ଦେଖିବା ନା ଆଉ ଟିକେ ସମୟ ଛାଡ଼ିବା?
ନାଇଁ ନାଇଁ, ଦେଖିଦେବା
ଚାଲ ତାହେଲେ। ପଲଉର ସ୍ମେଲ୍ ବି ଏକଦମ ପୁରା ବଢ଼ିଆ ଅଛି। ମସଲା ମସଲି ପଡ଼ି ତା ଦେହରେ ପୁରା ଏକଦମ ଝିଲମିଲ।
ଦେଖିଦେବା। ହଁ, ହେଇଗଲାଣି।
ଲାଗିଯାଇନି ତ ତଳେ?
ନାଇଁ ନାଇଁ, ଲାଗିନି, ପକ୍କା।
ପକ୍କା? ବର୍ତ୍ତମାନ କ'ଣ କରିବା ତାହେଲେ?
ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ମଟନ୍ ହେଇଛି ଫ୍ରାଏ, ତାକୁ ପକାଇଦେବା।
ହଁ,
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ସେ ଗାର୍ନିସିଂ ପାଇଁ ପ୍ରିପେୟାର କରିବା।
ଯୋଉଟା ଆପଣ ଆରମ୍ଭରୁ କହିଥିଲେ, ଘିଅର ବ୍ୟବହାର।
ହଁ ହଁ,
ଦେଶୀ ଘିଅ ଅଛି, ଘିଅ ପକେଇଦେଲେ। ତହିଁରେ କ'ଣ ପକେଇବେ?
ଆମେ ଇଏ ଗରମ ମସଲାର ଖାଲି ଡାଲଚିନି ଟିକେ ପକାଇବା, ଡାଲଚିନି ଆଉ ଅଳେଇଚର ଯେଉଁ ଗୁଣ୍ଡଟା।
ଗୁଣ୍ଡ ଡାଲଚିନି,
ପିଆଜ ଟିକେ ଦେବେ,
ପିଆଜ ବି ତା ଦେହରେ ପକେଇବେ। ଓକେ,
ପିଆଜ ସବୁ ପକାଇ ଦିଅନ୍ତୁ।
ତାକୁ ଆପଣ ଟିକେ ଟସ୍ କରିଦେବେ ନାଇଁ?
କେବେ ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ
ସାଙ୍ଗେ ସାଙ୍ଗେ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ।
ଘୋଡ଼େଇ ଦେବା, ତା ଭିତରେ ସେ ବାସ୍ନାଟି ଲକ୍ ହେଇଯିବ।
ହଁ, ଘୋଡ଼େଇ ଦେବା, ବାସ୍
ଖଜାନା ଆଉ କୋଉଠି ମିଳେ ନା।
ଇଏ ଆଉ କେତେ ସମୟ ଲାଗିବ?
ହେଇଗଲା, ରେଡ଼ି।
ବର୍ତ୍ତମାନ ଇଏ ହେଇଗଲା।
Odisha, taste of Odisha, taste of Odisha,
ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ରେସିପି ନଡ଼ିଆ ରସରେ ମାଂସ ପଲଉ।
ଆଜ୍ଞା, ଠିକ୍ ଅଛି।
ଖାଆନ୍ତୁ ସବୁ, ଆଉ କୁହନ୍ତୁ କେମିତି ଲାଗୁଛି।
ବାহ, ପୁରା ବରାବର ଯେମିତି ସିଝିବା କଥା ଏମିତି ସିଝିଛି। ମଟନ୍ ସାଙ୍ଗରେ ବଢ଼ିଆ ଭାବରେ ତା ଟେକ୍ସଚର ଆଡ଼୍ ହେଇଛି। କିନ୍ତୁ ଆପଣ ଯେଉଁଟା କହିଥିଲେ କି ରାଇସ୍ରେ ନଡ଼ିଆର ବାସ୍ନା ଆସିବ ଆଉ ଖାସି ମାଂସରେ ଖାସି ମାଂସର ବାସ୍ନା ଆସିବ।
ହଁ,
ଖାସି ମାଂସ ଆଜ୍ଞା ମସାଲାଦାର ହେଇଛି, ଜବରଦସ୍ତ।
thank you.
ତା ଭିତର ପର୍ଯ୍ୟନ୍ତ ପୁରା ତା ଟେକ୍ସଚର ଯାଇଛି, ଦେଖିଲେ ବି ଜାଣି ହେଉଛି। କିନ୍ତୁ ଯେଉଁ ରାଇସ୍ ଅଛି ତା ଦେହରେ ନଡ଼ିଆଟା ଆଜି ଟିକେ ଫିକା ପଡ଼ିଯାଇଛି। ତା ଦେହରେ ମାଂସର ଫ୍ଲେଭର ଆସି ଘିଅର ଆସି ଗୋଟେ ସୁନ୍ଦର ବାସ୍ନାଟା ଅଛି। ଅଲ୍ ଇନ୍ ୱାନ୍, ପୁରା ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଅଛି। ଖାସି ମାଂସ ଅଛି, ରାଇସ୍ ଅଛି, ପିଆଜ ଅଛି, ଘିଅ ଅଛି, ଆଉ ନଡ଼ିଆ ରସର ବାସ୍ନା ବି ଅଛି, ଖାସି ମାଂସର ନିଜସ୍ୱ ଫ୍ଲେଭର ବି ଅଛି, ଆଉ ତେଲ ବହୁତ କମ୍ ଅଛି।
That to be କମ୍, ବହୁତ କମ୍।
ଘରେ ନିଶ୍ଚିତ ବନେଇବେ ଆଜ୍ଞା ନଡ଼ିଆ ରସରେ ମାଂସ ପଲଉ।
ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କା ଓ ଭଜା ଗରମ ମସଲାକୁ ବାଟି ରଖନ୍ତୁ। ନଡ଼ିଆରୁ ରସ ବାହାର କରି ରଖନ୍ତୁ। ଖାସି ମାଂସରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି, ପ୍ରସ୍ତୁତ ଗରମ ମସଲା ବଟା ଓ ରିଫାଇନ୍ ତେଲ ପକାଇ ମ୍ୟାରିନେଟ୍ କରନ୍ତୁ। କରେଇ ଗରମ କରି ମ୍ୟାରିନେଟ୍ ହୋଇଥିବା ମାଂସକୁ ପକାଇ କିଛି ସମୟ ସିଝାନ୍ତୁ। ମାଂସ ଅଳ୍ପ ସିଝିଗଲା ପରେ ଏକ ପାତ୍ରରେ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଡାଳଚିନି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ସେଥିରେ ସିଝା ମାଂସକୁ ପକାନ୍ତୁ। ମାଂସ କଷି ହେଲା ପରେ ଏହାକୁ ବାହାର କରି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଡାଲଚିନି, ଗୋଟା ଗୁଜୁରାତି, ଅନାସୀ ଫୁଲ, ଲବଙ୍ଗ ଓ କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ପ୍ରସ୍ତୁତ ଗରମ ମସଲା ବଟା ପକାନ୍ତୁ। ପରେ ନଡ଼ିଆ ରସ ଓ ଅରୁଆ ଚାଉଳ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଭାତ ହୋଇଯିବା ପରେ ପ୍ରସ୍ତୁତ ମାଂସ କଷାକୁ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ଅନ୍ୟ ଏକ କରେଇରେ ଘିଅ ଗରମ କରି ସେଥିରେ ଡାଳଚିନି, ଅଳେଇଚ ଗୁଣ୍ଡ ଓ କଟା ପିଆଜକୁ ଭାଜି ପ୍ରସ୍ତୁତ ପଲଉରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ନଡ଼ିଆ ରସ ମାଂସ ପଲଉ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲତା ମାଉସୀ, ଯିଏ ଆମକୁ କହିଥିଲେ ଆଜ୍ଞା କ୍ଷୀରକୁ ବ୍ୟବହାର କରି ଆଜି ଗୋଟେ ବଢ଼ିଆ ପୋଡ଼ ପିଠାଟେ ବନେଇବେ ଆଉ ଆମ ସମସ୍ତଙ୍କୁ ଖୁଆଇବେ। ୟାକୁ ନାଁ କ'ଣ ଦେଇଛନ୍ତି ଆପଣ?
ଆର ନା କ୍ଷୀର ପୋଡ଼ପିଠା।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ରଖିଛି ବାସୁମତୀ ଚାଉଳ ଭିଜେଇକିରି 3 ଘଣ୍ଟା ଭିଜେଇଲା ପରେ ବାଟିକି ରଖିଛି।
ତାପରେ
ଆଉ ନଡ଼ିଆ ଟିକ ଟିକ କାଟିକି, ସଫ୍ଟ ନଡ଼ିଆ, ଏଥିରେ ସଫ୍ଟ ନଡ଼ିଆ ୟୁଜ୍ ହୁଏ।
ଆଚ୍ଛା, ତାପରେ ହୁଁ ହୁଁ ଏଇଟା କ'ଣ?
ତା ବାଦେ ଚିନି ଆଉ କାଜୁ ଆଉ ଗୁଜୁରାତି।
ଏଇଟା କ୍ଷୀର।
ସିଝା କ୍ଷୀର, ସିଝା କ୍ଷୀର
ଆଚ୍ଛା, ଫୁଟେଇ ଦେଇଛନ୍ତି କ୍ଷୀରକୁ ଭଲ ଭାବରେ ପୁରା।
ଫୁଟା ହେଇଯିବ
ଆଉ ଏ ସବୁ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ଅଛି।
ଅଛି।
ଆରମ୍ଭ କେମିତି କ'ଣ କରିବା?
ଆର ଫାଷ୍ଟରେ ଆମେ ଗ୍ୟାସ୍ ଅନ୍ କରିବା। ମୋତେ ତେଲ ଟିକେ ଦେବେ।
ତେଲ ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଇଟା ଅଳ୍ପ କାଜୁ ଭାଜିବା ପାଇଁ ଦରକାର।
ଓକେ,
କାଜୁ ଦେବେ।
କାଜୁ
କାଜୁ ଭଜା ହେଇଗଲା, ଏବେ କାଢ଼ିଦେବା।
ଆଜ୍ଞା। ବର୍ତ୍ତମାନ ମାଉସୀ ଆମର କାଜୁକୁ ଭାଜିଥିଲେ, ବର୍ତ୍ତମାନ କ'ଣ କରିବା?
କ୍ଷୀର ମୋତେ ଦେବେ। ଶୁଭମ, ଚିନି ଦେବେ।
ବର୍ତ୍ତମାନ ଚିନି ପକେଇବା।
ହଁ,
ଆଚ୍ଛା, ବେଶୀ ମିଠା ହେଇଯିବନି ତ?
ନା ନା, ଠିକ୍ ହେବ, ତାର ମେଜରମେଣ୍ଟ ତ।
10ଟା ବଡ଼ ସ୍ପୁନରେ ଆଜ୍ଞା ପକେଇଲେ ଚିନି।
ନଡ଼ିଆ ଖଣ୍ଡ ଯେଉଁ କଟା ହେଇଛି ଦେବେ।
ତାକୁ ୟା ଦେହରେ ସବୁ ଗୁଡ଼ିଏ ପଡ଼ିବ
ସବୁଗୁଡ଼ା ପଡ଼ିବ। ଏବେ କ୍ଷୀରଟା ଫୁଟିଗଲା, ଏଥିରେ ଆମେ ଗୁଜୁରାତି ଗୁଣ୍ଡଟା ଦେବେ।
ଆଜ୍ଞା।
ତାପରେ ଆମେ ଚାଉଳ ବଟାଟା ଦେବା, ସେଥିରେ ଟିକେ ଲୁଣ ଦେବା।
ଏଥିରେ ଟିକେ ଲୁଣ, ଓକେ, ହେଇଯିବ।
ହଁ, ଏଟା ଘାଣ୍ଟିବା।
ତାକୁ ଆମେ କ'ଣ କରିବା?
ହଁ, ଏଥର ଏଥିରେ ପକାଇଦେବା, ଘାଣ୍ଟି ଘାଣ୍ଟି ଗୋଳେଇ ଗୋଳେଇ ଦେବା।
ଏଇଟାକୁ ଗୋଳେଇ ଦେଲୁ, ପକେଇଦେବା। ଆଚ୍ଛା ମାଉସୀ, ଇଏ ତ ବଢ଼ିଆ ଦେଖାଗଲାଣି, ପୁରା ଲାଖି ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ତାପରେ କାଜୁ ଦେବା ଆଉ ସିମ୍ରେ ଆକୁ ଟିକେ ବେକ୍ କରିବା।
କାଜୁ ପକେଇଦେବା।
କାଜୁକୁ ଆଜ୍ଞା ଭାଜିକି ରଖିଥିଲେ ପୂର୍ବରୁ, ତାକୁ ବିଞ୍ଚି ବିଞ୍ଚି ପକେଇବା ନାଇଁ?
ହଁ,
ୟା ପରେ କ'ଣ କରିବା?
ଏହା ଉପରେ ଆମେ ଘିଅ ଦେବା, ପକାଇବା।
ୟା ପରେ ଘିଅ ପକେଇବା। ଆଚ୍ଛା, ବର୍ତ୍ତମାନ ୟାକୁ ତ ଆପଣ ସମାନ କରିଦେଲେ, ନେକ୍ସଟ କ'ଣ କରିବା?
ତାପରେ ଢାଙ୍କୁଣୀ ଦେଇଦେବା, 5-7 ମିନିଟ୍ ଛାଡ଼ିଦେବା।
ୟାକୁ ଘୋଡ଼େଇ ଦେବା, 5-7 ମିନିଟ୍ ଆକୁ ଛାଡ଼ିଦେବୁ।
ଏବେ 5-7 ମିନିଟ୍ ହେଇଗଲାଣି, ଆମେ ଦେଖିବା।
ଆଜ୍ଞା ଚାଲନ୍ତୁ ତାହେଲେ। ବାহ, କି ବାସ୍ନା!
ଏଇଟା ହେଇଗଲାଣି, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆଚ୍ଛା, ଓକେ
ଏଇଟା ଥଣ୍ଡା ହେଇଗଲାଣି, ଆମେ ଏଇଟା ବାହାର କରିଦେବା।
ଆଜ୍ଞା। ବାह, ବଢ଼ିଆ। ଆଉ କ'ଣ ଏବେ କ'ଣ କରିବା?
ଏବେ ପିସ୍ ପିସ୍ କାଟିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ରଖିଦିଅନ୍ତୁ।
ନିଅ ଶୁଭମ, ଏଇଟା କ୍ଷୀର ପୋଡ଼ ପିଠା ଟେଷ୍ଟ କର, କେମିତି ଲାଗୁଛି।
ଆଜ୍ଞା। ବଢ଼ିଆ ହେଇଛି, ଉଷୁମ ଅଛି, ମିଠା, ସଫ୍ଟ, କାଜୁ ଆଉ ନଡ଼ିଆ ପାଟିକୁ ମୁସମୁସ ଲାଗୁଛି, ଭିତରୁ ପୁରା ଏକଦମ ସଫ୍ଟ। ଘରେ ଆଜ୍ଞା ନିଶ୍ଚୟ ବନେଇବେ, କାହିଁକିନା ଆପଣ ଅନେକ ପ୍ରକାର ପୋଡ଼ପିଠା ବନେଇଥିବେ। ୟା ଭିତରେ ଯେଉଁ କ୍ଷୀରର ବାସ୍ନାଟି ଅଛି, ତା ସାଙ୍ଗରେ ପୁଣି ଯେଉଁ ଆପଣ ବନେଇଛନ୍ତି ନଡ଼ିଆ କାଜୁ ପକେଇ ଦେଇଛନ୍ତି, ଇଏ ଆଜ୍ଞା ସୁଇଟ୍ ନୁହେଁ, ପୁରା ସଫ୍ଟ ଆଣ୍ଡ ସୁଇଟ୍ ହେଇଯାଇଛି। ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
କେବେ ବନଉଛନ୍ତି ଆପଣ ତାହେଲେ କ୍ଷୀର ପୋଡ଼ପିଠା?
ପ୍ରଥମେ ବାସୁମତୀ ଚାଉଳକୁ ଭିଜାଇ ଭଲ ଭାବେ ବାଟି ଲୁଣ ଗୋଳାଇ ରଖନ୍ତୁ ଓ କ୍ଷୀରକୁ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି କାଜୁକୁ ଭାଜି ଦିଅନ୍ତୁ। ଅନ୍ୟ ଏକ କରେଇରେ ସିଝା କ୍ଷୀର, କଟା ନଡ଼ିଆ, ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଫୁଟାନ୍ତୁ। ଏହାପରେ ସେଥିରେ ଚାଉଳ ବଟା ପକାଇ ଭଲ ଭାବେ ଗୋଳାନ୍ତୁ। ଚାଉଳ ବଟା କ୍ଷୀରରେ ଭଲ ଭାବେ ମିଶିଯିବା ପରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପିଠାକୁ ବାହାର କରି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କ୍ଷୀର ପୋଡ଼ ପିଠା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଇନ୍ଦିରା ମାଉସୀ, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମଟେ ଖୁଆଇବେ। କ'ଣ ଖୁଆଇବେ ଆଜି?
ଜନ୍ତୁଣି ଖଡ଼।
ଜନ୍ତୁଣି ଖଡ଼ୁ। ତେବେ ଏଇ ଜନ୍ତୁଣି ଖଡ଼ୁ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଅରୁଆ ଚାଉଳ ଚୁନା, ବୁଟ ଡାଲି ବତୁରେଇକି ରଖାହେଇଛି, ଲୁଣ, ହେଙ୍ଗୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର ଆଉ ରାଶି, ତେଲ।
ଆଉ ତେଲ। ବାহ, ବହୁତ ବଢ଼ିଆ କଥା। ତେବେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ପାଣି ଗରମ କରିବା। ଏଥିରେ ପାଣି ରଖାହେଇଛି।
ଆଜ୍ଞା।
ହଁ, ଏଥର ପାଣି ଗରମ ହେଇଗଲା, ସେ ବୁଟ ଡାଲିଟା ଦିଅନ୍ତୁ।
ବୁଟ ଡାଲି ନିଅନ୍ତୁ।
ବତୁରା ବୁଟ ଡାଲି ଏଇଟା ବତୁରେଇକି ଘଣ୍ଟା ହେଲା ରଖାହେଇଛି। ତା ଦେହରେ ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ ନିଅନ୍ତୁ,
ହଳଦୀ ଗୁଣ୍ଡ ଟିକେ,
ହଳଦୀ ଗୁଣ୍ଡ ନିଅନ୍ତୁ, ତାପରେ
ଲୁଣ, ହେଙ୍ଗୁ ଦିଅନ୍ତୁ।
ହେଙ୍ଗୁ। ହେଙ୍ଗୁଟା ବହୁତ ବଢ଼ିଆ ବାସ୍ନା ଗୋଟେ ଆଡ଼୍ କରିଦିଏ ନାଇଁ?
ହଁ, ଏଇନା ଭୃସଙ୍ଗ ପତ୍ର।
ନେକ୍ସଟ ଭୃସଙ୍ଗ। ନେକ୍ସଟ କ'ଣ କରିବା?
ବର୍ତ୍ତମାନ ତେଲ ଟିକେ ପଡ଼ିବ ଏଥିରେ। ଏଥିରେ ଚାଉଳ ଚୁନା ପକେଇବା।
ଚାଉଳ ଚୁନା ବର୍ତ୍ତମାନ ପକେଇବା।
ତେଲଟା ପକେଇଲେ ସେ ଭିତରଟା ଟିକେ ସଫ୍ଟ ହେଇକି ତାର ଭଲ ଟେକ୍ସଚରଟା ଭଲ ଆସିବ।
ହଁ ହଁ, ଆଚ୍ଛା ଆଚ୍ଛା, ସେ ଆଉ ଲାଖି ହେଇଯିବନି ନାଇଁ?
ହଁ ହଁ
ଆଉ ଗୋଳ ଗୋଳ ଆଜ୍ଞା ଭଲ ଭାବରେ ତାକୁ ମିଶେଇ ଦେଲେଣି ଆପଣ। ଆଉ ୟା ଭିତରେ ମତେ ଲାଗୁଛି ହଁ, ଇଏ ଛୁଇଁବା ଭଳିଆ ତ ହେଇଗଲାଣି, କିନ୍ତୁ ଥଣ୍ଡା ହେଇଛି କି ନାଇଁ ଆପଣ ଦେଖିକରି କୁହନ୍ତୁ।
ହଁ, ଥଣ୍ଡା ବି ହେଇଗଲାଣି।
ହେଇଗଲାଣି, ତାହେଲେ ଜନ୍ତୁଣି ପ୍ରସ୍ତୁତ।
ହଁ,
ଜନ୍ତୁଣି ଖଡ଼ୁ ବର୍ତ୍ତମାନ ବନେଇବା। ଚାଲନ୍ତୁ ଚାଲନ୍ତୁ
ବର୍ତ୍ତମାନ ସେପ୍ ଦେବା ଏଥର। ହଁ, ବର୍ତ୍ତମାନ ତେଲ ଟିକେ ହାତରେ ଲଗେଇବା। ତେଲ ଟିକେ ହାତରେ ଲଗେଇକି ଏଟା ସେପ୍ ବନେଇବା, ଏଥର ସାଇଜ୍ ବନେଇବା।
ଚାଲନ୍ତୁ,
ଏଇଠି ଟିକେ ରାଶି ସ୍ପ୍ରେଡ଼ କରନ୍ତୁ।
ଏତିକି ହବ।
ବିଭିନ୍ନ ସେପ୍ରେ କରିବା, ଟିକେ ସୁନ୍ଦର ଲାଗିବ।
ଯିଏ ଯୋଉ ଭଳିଆ ପାରିବେ ସେପ୍ ଦେଇପାରିବେ ତାକୁ। ଆଉ କ'ଣ, ମାଉସୀ ଆମର ବଢ଼ିଆ କରିକି ସବୁ ଜନ୍ତୁଣିକୁ ଗଢ଼ିକି ରଖିଦେଇଛନ୍ତି, ସୁନ୍ଦର ସୁନ୍ଦର ସବୁ ସେପ୍ ଦେଇ ଦେଇଛନ୍ତି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିକି
ଗ୍ୟାସ୍ ଅନ୍ କରିକି ତେଲ ଦେବା ତାପରେ ବର୍ତ୍ତମାନ ତାପରେ ଡିପ୍ ଫ୍ରାଏ ହେବ। ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଓକେ, ଆଉ ଦେବା?
ନା, ତେଲ ଗରମ ହେଇଗଲା।
ଆଜ୍ଞା।
ଏଥର ସେଇଟା ଆଣିକି ପକେଇବା ଗୋଟେ
ଯେଉଁ ଜନ୍ତୁଣି ଅଛି ତାକୁ ଆମେ ପକେଇବା ନାଇଁ?
ହଁ, ସବୁ। ଏଥର ହେଇଗଲା।
ଆଜ୍ଞା।
ବାହାର କରିଦେବା।
ଠିକ୍ ଅଛି, ଚାଲନ୍ତୁ।
ଏବେ ଦେଉଛି ଶୁଭମ।
ଆଜ୍ଞା।
ଟିକେ ଟେଷ୍ଟ କର। କେମିତି ଲାଗୁଛି?
ନିଶ୍ଚୟ। ବାহ ବାହ ବାହ, thank you so much. ଇଏ ପୁରା ଦେଖାଯାଉଛି ଯେମିତି ଦୁଇଟି ଆଖି, ତଳେ ପାଟି, ମଝିରେ ଆଜ୍ଞା ନାକ।
ଟେଷ୍ଟ କର।
ପୁରା ଦେଖନ୍ତୁ, ଏକଦମ ଠିକ୍ ସାଇଜ୍ କରିକି ଦେଇଛନ୍ତି।
ପୁରା ଜଗନ୍ନାଥ।
ଚାଲନ୍ତୁ ଆଜ୍ଞା, ଟେଷ୍ଟ କରିବା। ବାह, ମାନେ ମୋତେ ଲାଗିଲା ଏଇଟା ଟିକେ ଟାଣ ଥିବ ବୋଲି, ବଟ୍ ବାହାରୁ ପୁରାପୁରି କ୍ରଞ୍ଚି କ୍ରଞ୍ଚି, ଭିତରୁ ପୁରାପୁରି ସଫ୍ଟ। ଆପଣ ବି ଦେଖିପାରୁଥିବେ, ଦେଖନ୍ତୁ ପୁରାପୁରି ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ଗରମ ଗରମ ଖାଇଲେ ୟା ମଜା ଆସୁଛି ପୁରା, ନାଇଁ?
ଗରମ ଗରମ ତା ଟେଷ୍ଟ ଆସେ।
ରାଶି ବାହାରୁ, ଭିତରୁ ଆଜ୍ଞା ଭୃସଙ୍ଗ ପତ୍ରର ବାସ୍ନା, ତାପରେ ପୁଣି ଡାଲି ଏବଂ ଅନ୍ୟାନ୍ୟ ଜିନିଷ, ଏସବୁ ଜିନିଷ ପାଟିକୁ ଭାରି ମୁସମୁସ ଲାଗୁଛି। ପିଲାମାନଙ୍କୁ ଆପଣ ଏମିତି ଯଦି ବନେଇକି ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଟିଫିନରେ କରିକି ଦେବେ, ତାହେଲେ ପିଲାମାନେ ଭଲ ଜିନିଷ ବି ଖାଇଲେ, ତାହେଲେ ମମିମାନଙ୍କୁ ଯେତେ ପରିଶ୍ରମ କରିବା ପାଇଁ ପଡ଼ୁଛି ତାଙ୍କ ହେଲ୍ଥର ଧ୍ୟାନ ରଖିବା ପାଇଁ, ସେ ପରିଶ୍ରମ ଟିକେ କମିଯିବ ଆଉ ପିଲାମାନେ ହେଲ୍ଦି ଆଣ୍ଡ ୱେଲ୍ଦି ଦୁଇଟା ଯାକ ହେଇପାରିବେ। ଆପଣମାନେ ବି ଘରେ ବନାନ୍ତୁ, ନିଜେ ଖାଇ ଅନ୍ୟମାନଙ୍କୁ ଖୁଆନ୍ତୁ ଜନ୍ତୁନି ଖଡ଼ୁ।
ପ୍ରଥମେ ବୁଟ ଡାଲିକୁ ପାଣିରେ ଭିଜାଇ ରଖନ୍ତୁ। ଏକ ପାତ୍ରରେ ପାଣି ଗରମ କରି ଭିଜା ବୁଟ ଡାଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହେଙ୍ଗୁ, କଟା ଭୃସଙ୍ଗ ପତ୍ର, ରିଫାଇନ୍ ତେଲ ଓ ଚାଉଳ ଚୁନା ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହାପରେ ଜନ୍ତୁଣିକୁ ବିଭିନ୍ନ ଆକାରର କରି ସେଥିରେ ଧଳା ରାଶି ଲଗାଇ ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ା ଜନ୍ତୁଣିକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଜନ୍ତୁଣି ଖଡ଼ୁ।
ଯଦି ଆପଣଙ୍କ ପାଖରେ ଏମିତି କିଛି ବଢ଼ିଆ ବଢ଼ିଆ ରେସିପିଜ୍ର ଆଇଡ଼ିଆଜ୍ ଅଛି, ତେବେ ଆମକୁ ସମ୍ପର୍କ କରନ୍ତୁ। ଟେଷ୍ଟ ଅଫ୍ ଓଡ଼ିଶା ଯାଇ ପହଞ୍ଚିବ ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, କଥା ଦେଉଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।